ବିପଦରେ ଏବେ ମୁନାୱରଙ୍କ ଜୀବନ। ଗୋଲ୍ଡି ବରାର ଗ୍ୟାଙ୍ଗର 2 ଜଣ ସୁଟର ହୋଇଛନ୍ତି ଗିରଫ। ଆସିଥିଲେ ମୁନାୱରକୁ ସୁଟ୍ କରିବା ପାଇଁ। ସୂଚନା ରହିଛି, ଷ୍ଟାଣ୍ଡଅପ୍ କମେଡିଆନ୍ ମୁନାୱର ଫାରୁକଙ୍କ ଜୀବନ ଏବେ ଗ୍ୟାଙ୍ଗଷ୍ଟରଙ୍କ ହାତରେ। ତାଙ୍କ ଜୀବନ ଗ୍ୟାଙ୍ଗଷ୍ଟର ରୋହିତ ଗୋଦାରା ଏବଂ ଗୋଲ୍ଡି ବରାରଙ୍କ ଟାର୍ଗେଟରେ ଅଛି। 2 ସୁଟର ଗତ କିଛି ଦିନ ଧରି ତାଙ୍କ ଉପରେ କଡ଼ା ନଜର ରଖିଥିଲେ ଓ ହତ୍ୟା କରିବା ପାଇଁ ଲକ୍ଷ୍ୟ ରଖିଥିଲେ। ସୁଟରମାନେ ମୁମ୍ବାଇ ଏବଂ ବେଙ୍ଗାଲୁରୁରେ ମୁନାୱରର ରେକି ମଧ୍ୟ କରିଥିଲେ। ଏବେ ପ୍ରଶ୍ନ ଉଠୁଛି, ମୁନାୱରଙ୍କ ସହିତ ଏହି ଲୋକମାନଙ୍କର କ'ଣ ରହିଛି ଶତ୍ରୁତା? ଗୋଦାରା ଗ୍ୟାଙ୍ଗ ବିଶ୍ୱାସ କରେ ଯେ ହିନ୍ଦୁ ଦେବତାଙ୍କ ବିଷୟରେ ହାସ୍ୟ ଅଭିନେତାଙ୍କର ହାସ୍ୟରସ ହିନ୍ଦୁ ଭାବନାକୁ ଆଘାତ ଦେଇଛି। ଦିଲ୍ଲୀ ପୁଲିସ ଦ୍ୱାରା ଏହି ସୂଚନା ଦିଆଯାଇଛି। ଦିଲ୍ଲୀ ପୁଲିସର କାଉଣ୍ଟର ଇଣ୍ଟେଲିଜେନ୍ସ ଦଳ ଗୁରୁବାର ଦିନ ମୁନାୱର ଫାରୁକୀଙ୍କୁ ହତ୍ୟା କରିବାର ଏକ ଷଡ଼ଯନ୍ତ୍ରକୁ ପଣ୍ଡ କରିବା ସହିତ 2 ଜଣ ସୁଟରଙ୍କୁ ଏନକାଉଣ୍ଟରରେ ଗିରଫ କରିଥିଲା। ଦିଲ୍ଲୀ ପୁଲିସ ଦଳ ସୂଚନା ପାଇଥିଲା ଯେ ହରିୟାଣା ଟ୍ରିପଲ ମର୍ଡର ମାମଲାରେ ଅଭିଯୁକ୍ତ ସୁଟର ରାହୁଲ ଏବଂ ସାହିଲକୁ ସମ୍ପ୍ରତି ଦିଲ୍ଲୀରେ ଅଛନ୍ତି। ପୁଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ତେବେ ସୂଚନା ଅନୁସାରେ ଗୁଳି ଚଳାଇଥିବା ଲୋକମାନେ ବେଙ୍ଗାଲୁରୁରେ ଫାରୁକୀଙ୍କୁ ଟାର୍ଗେଟ କରିବାକୁ ମଧ୍ୟ ଯୋଜନା କରିଥିଲେ। ସେମାନେ ଏକ କାର୍ଯ୍ୟକ୍ରମ ସ୍ଥାନ ବାହାରେ ତାଙ୍କୁ ଅପେକ୍ଷା କରିଥିଲେ, କିନ୍ତୁ ଫାରୁକୀ ସେମାନଙ୍କ ଯୋଜନାକୁ ବିଫଳ କରି ଏକ ଭିନ୍ନ କାରରେ ଚାଲିଯାଇଥିଲେ, ଯାହାଫଳରେ ତାଙ୍କ ଜୀବନ ବଞ୍ଚିଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।